ଗୋଟେ କଂଗ୍ରେସ ଦଳ ଯେଉଁ ପ୍ରକାର ପରିସ୍ଥିତିରେ ଦେଶରେ ଆଉ ରାଜ୍ୟରେ ଚାଲିଛି, ଯେଉଁ ପରିସ୍ଥିତିରେ ସମ୍ମୁଖୀନ କରୁଛି, ସେ ସମୟରେ ଆମ ଭଳିଆ ଲୋକମାନଙ୍କୁ ଏମିତି ହ୍ୟୁମିଲିଏଟ୍ କରିବା, ଏକ୍ସଟର୍ସନ୍ କଲାବେଳେ ବ୍ୟବହାର କରିବାଟା ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ଏଇଟା ଗୋଟେ ଠିକ୍ ନୁହଁ। ମୁଁ ଗଲି, ମୋତେ ତା ଷ୍ଟାଫ୍ କହିଲେ, ପ୍ରଭାରୀଙ୍କ ଷ୍ଟାଫ୍ କହିଲେ। ମୁଁ ଗଲା ପରେ ମୁଁ ସେମାନଙ୍କୁ ଅଫିସରେ ଦେଖିଥିଲି, PCC ଅଫିସରେ ଦେଖିଥିଲି। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ କୌଣସି ସମ୍ପର୍କରେ ନଥିଲି। ସେମାନେ ଡାକିଲା ପରେ ମୁଁ ଗଲି ସେଠି। ସେମାନେ ତାଙ୍କର 3 ଜଣ ଆସିଲେ, ସେ ଲନ୍ରେ ବସିକିନା ଆଲୋଚନା କଲେ ମୋ ସହିତ। ଆଉ ପ୍ରଗମନରେ କ୍ୱାଲିଫାଇ କରିବା ପାଇଁ, ଆପଣଙ୍କୁ ରେକମେଣ୍ଡ କରିବା ପାଇଁ, AICCରୁ ଟିକେଟ୍ ପାଇବା ପାଇଁ ଆପଣଙ୍କୁ 40 ଲକ୍ଷ ଟଙ୍କା ଖଣ୍ଡେ ଦେବାକୁ ପଡ଼ିବ। 40 ଲକ୍ଷ ଟଙ୍କା ଦେବାକୁ ପଡ଼ିବ କହିଲେ ଏବଂ ସେଇ ମୁହୂର୍ତ୍ତରେ ମୋତେ ପ୍ରଥମ କରି 10 ଲକ୍ଷ ଟଙ୍କା ମୋତେ ତୁରନ୍ତ ଦେବା ପାଇଁ କହିଲେ।
ଟଙ୍କା ଦିଅ ଟିକେଟ୍ ନିଅ, ଏମିତି କିଛି ସ୍ଥିତି ଦେଖିବାକୁ ମିଳୁଛି ବର୍ତ୍ତମାନ ରାଜ୍ୟ କଂଗ୍ରେସରେ। ରାଜ୍ୟ କଂଗ୍ରେସର ପ୍ରଭାରୀ ପରିବର୍ତ୍ତନ ହୋଇ ଅଜୟ କୁମାର ବର୍ତ୍ତମାନ ପ୍ରଭାରୀ ହୋଇଥିବା ବେଳେ ପୂର୍ବରୁ ଚେଲା କୁମାରଙ୍କ ସମୟରେ ଯେଉଁ ସ୍ଥିତି ଥିଲା କଂଗ୍ରେସର, ତାହା ବର୍ତ୍ତମାନ ପରିବର୍ତ୍ତନ ହେବାର ଗୋଟେ ଝଲକ କିଛି ଦିନ ପୂର୍ବରୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଗତକାଲି କଂଗ୍ରେସର ଟିକେଟ୍ ଘୋଷଣା ହେବା ପରେ ଏମିତି କିଛି ସ୍ଥିତି ଦେଖିବାକୁ ମିଳିଛି, ଟଙ୍କା ଦିଅ ଟିକେଟ୍ ନିଅ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରୁ ଆମ ପାଖରେ ସିଧାସଳଖ ଭାବେ ଶରତ ସାର୍ ଉପସ୍ଥିତ ଅଛନ୍ତି। ସାର୍ଙ୍କଠୁ ପ୍ରତିକ୍ରିୟା ନେବା, ପଚାରିବା କ'ଣ ରହିଛି ଏ ପଛର କଥା, କାହିଁକି ଏମିତି ବର୍ତ୍ତମାନ କଂଗ୍ରେସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସାର୍, ଆପଣଙ୍କୁ ସ୍ୱାଗତ କରିବି ପ୍ରତିଦିନକୁ। ବର୍ତ୍ତମାନ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଟଙ୍କା ଦିଅ ଟିକେଟ୍ ନିଅ, ପୁଣି କଂଗ୍ରେସ ଭଳିଆ ଦଳ, ଗୋଟେ ଜାତୀୟ ଦଳ ଏଭଳି ଭାବରେ କରୁଛି। ଏ ପରିସ୍ଥିତି ସାର୍ କାହିଁକି ସୃଷ୍ଟି ହେଲା?
ଦେଖନ୍ତୁ, ମୁଁ 147 ଲାଷ୍ଟ ଆସେମ୍ବଲି କନଷ୍ଟିଚୁଏନ୍ସି ST ସିଟ୍ରୁ ମୁଁ ଆସ୍ପିରାଣ୍ଟ ଥିଲି କଂଗ୍ରେସ ଦଳ ତରଫରୁ। ପ୍ରଦେଶ କଂଗ୍ରେସ କମିଟି ଆଉ AICCର ଇନଷ୍ଟ୍ରକ୍ସନ୍ ଉପରେ ପ୍ରଗମନ ଆପ୍ ପ୍ରଥମ କରି ଇଣ୍ଟ୍ରୋଡ୍ୟୁସ୍ ହେଲା, ସେ ସ୍ୱଚ୍ଛତା ଆଣିବା ପାଇଁ, ଯେଉଁମାନେ ଥିବେ ସମସ୍ତେ ପାର୍ଟିସିପେଟ୍ କରିବେ ଇଲେକ୍ସନରେ କଂଗ୍ରେସରେ। ଆଉ ଡିଣ୍ଡିମ ପିଟୁଥିଲେ ଯେ ଆମେ ବହୁତ ଭଲ ଟ୍ରାନ୍ସପରେନ୍ସି ସହିତ କାମ କରୁଛୁ, ଇଏ କରୁ। ବଡ଼ ଦୁର୍ଭାଗ୍ୟର କଥା, ସେ ପ୍ରଗମନ ଆପ୍ରେ କିଛି ଡିଫେକ୍ଟିଭ୍ ଥିଲା, ମୋର ଭୋଟିଂ ହେଇପାରୁନଥିଲା। ମୁଁ ସେ ସମ୍ପର୍କରେ ଆସିଲି PCC ଅଫିସରେ, ପ୍ରଗମନ ଅଫିସରେ କଣ୍ଟାକ୍ଟ କରିବା ପାଇଁ। ସେଠି ଆସିଲା ପରେ 2 ଦିନ ଲାଗିଲା ମୋତେ ତାକୁ ସର୍ଟ ଆଉଟ୍ କରିବା ପାଇଁ। ସେଇ ସମୟରେ ସେ ପ୍ରଗମନ ଆପ୍ରେ ଆମ ସବୁ ଫୋନ୍ ନମ୍ବର ସବୁ ରେଜିଷ୍ଟ୍ରି ଅଛି, ଆକର୍ଡ଼ିଂଲି ସେଇଟା ୱାର୍କଆଉଟ୍ ହେଉଛି। ସେଇ ସମୟରେ ମୋତେ ଇଭିନିଂରେ ମୁଁ ହୋଟେଲରେ ରହୁଥିଲି ଭୁବନେଶ୍ୱରରେ, ମୋତେ ହ୍ୱାଟ୍ସଅପ୍ କଲିଂ ଆସିଲା। ହ୍ୱାଟ୍ସଅପ୍ କଲିଂରେ କହିଲେ ମୋତେ ହୋଟେଲ କଳିଙ୍ଗ ଅଶୋକକୁ ଟିକେ ଆସନ୍ତୁ ଆପଣ। ମୁଁ ଗଲି, ମୁଁ ତା ଷ୍ଟାଫ୍ କହିଲେ, ପ୍ରଭାରୀଙ୍କ ଷ୍ଟାଫ୍ କହିଲେ। ମୁଁ ଗଲା ପରେ ମୁଁ ସେମାନଙ୍କୁ ଅଫିସରେ ଦେଖିଥିଲି, PCC ଅଫିସରେ ଦେଖିଥିଲି। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ କୌଣସି ସମ୍ପର୍କରେ ନଥିଲି। ସେମାନେ ଡାକିଲା ପରେ ମୁଁ ଗଲି ସେଠି। ସେମାନେ ତାଙ୍କର 3 ଜଣ ଆସିଲେ, ସେ ଲନ୍ରେ ବସିକିନା ଆଲୋଚନା କଲେ ମୋ ସହିତ। ଆଉ ପ୍ରଗମନରେ କ୍ୱାଲିଫାଇ କରିବା ପାଇଁ, ଆପଣଙ୍କୁ ରେକମେଣ୍ଡ କରିବା ପାଇଁ, AICCରୁ ଟିକେଟ୍ ପାଇବା ପାଇଁ ଆପଣଙ୍କୁ 40 ଲକ୍ଷ ଟଙ୍କା ଖଣ୍ଡେ ଦେବାକୁ ପଡ଼ିବ। 40 ଲକ୍ଷ ଟଙ୍କା ଦେବାକୁ ପଡ଼ିବ କହିଲେ ଏବଂ ସେଇ ମୁହୂର୍ତ୍ତରେ ମୋତେ ପ୍ରଥମ କରି 10 ଲକ୍ଷ ଟଙ୍କା ମୋତେ ତୁରନ୍ତ ଦେବା ପାଇଁ କହିଲେ। ମୁଁ ଟିକେ ବହୁତ ରିଲୁକ୍ଟାଣ୍ଟ ହେଲି। ମୁଁ ଗୋଟେ ଟିକଟ ପାଇଁ ଆଶାୟୀ ଥାଇପାରେ, କିନ୍ତୁ ଗୋଟେ ଟଙ୍କା ବଦଳରେ ଏସବୁ କହିବାଟା ମୋତେ ବହୁତ କଷ୍ଟ ଲାଗିଲା, ମୋ ମନକୁ ବହୁତ ଆଘାତ ଦେଇଥିଲା। ପରବର୍ତ୍ତୀ ସମୟରେ ମୁଁ ଏପଟେ ଜଣେ ଆଶାୟୀ ଭାବରେ ଆପଣମାନେ ବିଷୟ ଏ କରନ୍ତୁ ଯେ ଆମେ ବର୍ଷ ବର୍ଷ ତମାମ କଂଗ୍ରେସ ଦଳରେ କେତେ କାମ କରୁଛୁ, ଏରିଆରେ କରୁଛୁ, ନିଜ ହାତରୁ ଏ ଦଳର ଦୁର୍ଦିନ ପିରିୟଡ଼ରେ ଆମେ ଯେଉଁ କାମ କରୁଛୁ, ସେ ସମୟରେ ପୁଣି ଆମକୁ ଗୋଟେ ଏକ୍ସଟର୍ସନ୍, ମୁଁ ଗୋଟେ ରିଟାୟାର୍ଡ଼ ପୋଲିସ ଅଫିସର, ମୋତେ ଗୋଟେ ଗନ୍ ପଏଣ୍ଟରେ ଯେମିତି ଏକ୍ସଟର୍ସନ୍ କଲେ ପଇସା, ସେ ଟାଇପ୍ର ବ୍ୟବହାର କଲେ, ମାନେ ବହୁତ ଆଘାତ କଲା ମୋତେ।
ସାର୍, ଆପଣ ଜଣେ ରିଟାୟାର୍ଡ ପୋଲିସ ଅଫିସର, ଆପଣଙ୍କର ଯିଏ କଂଗ୍ରେସର ଯିଏ ପ୍ରଭାରୀ ଅଛନ୍ତି ସେ ବି ଜଣେ ରିଟାୟାର୍ଡ IPS। ଜଣେ ପୋଲିସ ଅଫିସର ଜଣେ ପୋଲିସ ଅଫିସରଙ୍କୁ ଟଙ୍କା ଲାଞ୍ଚ ମାଗୁଛି, ଏ ଜିନିଷଟାକୁ ସମାଜ କେମିତି ଗ୍ରହଣ କରିବ?
ନାଇଁ, ଦେଖନ୍ତୁ, ପ୍ରଭାରୀ ତ ଡାଇରେକ୍ଟ ମୁଁ କହିପାରୁନି। ପ୍ରଭାରୀଙ୍କର ଷ୍ଟାଫ୍ ମାନେ ସେ ଥିଲେ, ସେମାନେ ତାଙ୍କ ଅଫିସିଆଲ ଷ୍ଟାଫ୍ ଗୁଡ଼ାକ ଥିଲେ, ତାଙ୍କ ପାଖ ଲୋକ ଯେଉଁମାନେ ପାଖରେ ସେ ଥାଆନ୍ତି, ତାଙ୍କ ଦେଇକିନା ଯିବାକୁ ହୁଏ, ସେମାନେ ମାଗିଲେ। ତାଙ୍କରେ ପ୍ରଭାରୀଙ୍କର ଇନଷ୍ଟ୍ରକ୍ସନ୍ ଥିଲା ନଥିଲା ସେଟା ତଦନ୍ତ ସାପେକ୍ଷ କଥା ଅଛି। ମୁଁ କହିବି ଗୋଟେ, ଶୁଣନ୍ତୁ, ବହୁତ କଥା ବିଭିନ୍ନ ଲୋକଙ୍କର ଜ୍ଞାତସାରରେ କି ଅଜ୍ଞାତସାରରେ ବି ହେଉଛି। ମୁଁ ତାକୁ ଡାଇରେକ୍ଟଲି ଆଲିଗେସନ୍ କରୁନାହିଁ, କିନ୍ତୁ ଏସବୁ ହେବା କଥା ନୁହଁ କୌଣସି କ୍ଷେତ୍ରରେ ମଧ୍ୟ। ଗୋଟେ କଂଗ୍ରେସ ଦଳ ଯେଉଁ ପ୍ରକାର ପରିସ୍ଥିତିରେ ଦେଶରେ ଆଉ ରାଜ୍ୟରେ ଚାଲିଛି, ଆଉ ଯେଉଁ ପରିସ୍ଥିତିରେ ସମ୍ମୁଖୀନ କରୁଛି, ସେ ସମୟରେ ଆମ ଭଳିଆ ଲୋକମାନଙ୍କୁ ଏମିତି ହ୍ୟୁମିଲିଏଟ୍ କରିବା, ଏକ୍ସଟର୍ସନ୍ କଲାବେଳେ ବ୍ୟବହାର କରିବାଟା ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ଏଇଟା ଗୋଟେ ଠିକ୍ ନୁହଁ।
ସାର୍, ଯଦି ସଂଗଠନ କଥା କହିବା ତାହେଲେ ଚିତ୍ରକୋଣ୍ଡାରେ ଆପଣଙ୍କର ସଂଗଠନ କେଉଁଭଳି ଭାବରେ ଅଛି ଏବଂ ସଂଗଠନ ଦୃଷ୍ଟିରୁ ଆପଣ କେତେ ରେଡି ଅଛନ୍ତି ଆଗାମୀ ନିର୍ବାଚନକୁ ନେଇକି?
ମୁଁ ଦୃଢ଼ତାର ସହିତ କଥା କହିବି, ପାଖାପାଖି 5 ବର୍ଷ ହେବ ମୁଁ ସେ ଅଞ୍ଚଳରେ ମୁଁ ସଂଗଠନ କରିକିନା ଆସୁଛି। ପ୍ରତିଦିନ 365 ଦିନ ଲୋକଙ୍କର ସୁଖ ଦୁଃଖରେ ଆମେ ସାମିଲ ହେଉଛୁ। 147 ବିଧାନସଭା କ୍ଷେତ୍ର ହେଉଛି ଶେଷ ବିଧାନସଭା କ୍ଷେତ୍ର। ମୁଁ ଦୃଢ଼ତାର ସହିତ କହିବି, ଆଜି ସିଟିଂ ବିଜେଡ଼ି ରୁଲିଂ ପାର୍ଟି ଥିଲେ ମଧ୍ୟ ସେମାନେ ତାଙ୍କର ସର୍ଭେ ଅନୁଯାୟୀ, ଷ୍ଟେଟ୍ ଇଣ୍ଟେଲିଜେନ୍ସିର ସର୍ଭେ ଅନୁଯାୟୀ, ଟୋଟାଲ ସର୍ଭେ ଅନୁଯାୟୀ ସେମାନେ ଡିଫିଟ୍ କରୁଛନ୍ତି। ତେଣୁକରି ଶରତ ବୁର୍ଦାକୁ ଫେସ୍ କରିବା ପାଇଁ ସେମାନଙ୍କ ପାଖରେ କୌଣସି ବିଜେପି ଆଉ ବିଜେଡ଼ିର କୌଣସି ନା ନାହିଁ, କୌଣସି ରିପୋର୍ଟରେ ଆସିନାହିଁ କି ସେମାନେ ବ୍ୟାକଫୁଟ୍ରେ ଅଛନ୍ତି। ସେଇ କ୍ଷେତ୍ରରେ ଆମ ଭଳିଆ ଲୋକକୁ ଏପରି କରାଯିବ ଏତେ କାମ କଲା ପରେ? ଆପଣ ଦେଖନ୍ତୁ, ଓଡ଼ିଶାର ପ୍ରତି କୋଣ ଅନୁକୋଣରେ କଂଗ୍ରେସ କ'ଣ କରୁଛି ଆଉ ମାଲକାନଗିରି ଜିଲ୍ଲାରେ ଆମେ କେମିତି ଆମ ସଂଗଠନ ଜାରି ରଖିଛୁ, ଆପଣ ପ୍ରତିଦିନ ଦେଖିବେ।
ତେବେ ଏନେଇ ସାର୍ ଆପଣ ଅଭିଯୋଗ କଲେଣି, ଅଭିଯୋଗ କରିଛନ୍ତି ନା କିଛି ଆପଣ ଷ୍ଟେପ୍ ନେଲେଣି? ଯେହେତୁ ଗତକାଲି ଟିକେଟ୍ ଡିକ୍ଲେୟାର ହେଇଛି ଏବଂ ଟିକେଟ୍ରେ ଆପଣଙ୍କ ନାଁ ମଧ୍ୟ ନାହିଁ ଏବଂ 46ଟି ଟିକେଟ୍ ମଧ୍ୟ ଡିକ୍ଲେୟାର ହେଇଛି ଏବଂ କ'ଣ ସମ୍ଭାବନା ଅଛି ଆଗକୁ ଟିକେଟ୍ ମିଳିବ ନ ମିଳିବ?
ନାଇଁ, ଶୁଣନ୍ତୁ, ମୋର ଯେଉଁ ଆଲିଗେସନଟା ଏଇ ଯେଉଁ ଥିଲା, ମୁଁ ଟିକେଟ୍ ଡିକ୍ଲାରେସନ୍ ପରେ ନାହିଁ କଥା। ମୁଁ ଏଇଟା ଜାନୁଆରୀ 28 ତାରିଖ ଘଟଣା ଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ମୋତେ କଣ୍ଟିନ୍ୟୁଅସଲି ସେମାନେ ମୋତେ ଫୋନ୍ କରୁଛନ୍ତି। ସେ କଥା ଏଇଟା ମୁଁ ମୌଖିକ ଭାବରେ ମୁଁ ଜଣାଇଥିଲି ମୋର ଅଥରିଟିମାନଙ୍କୁ, କୌଣସି ରେସ୍ପଣ୍ଡ ହେଲା ନାହିଁ। ଯାହାଦ୍ୱାରା କି ମୁଁ 30 ତାରିଖ ଦିନ, ଗତ 30 ତାରିଖ ଆମ ଡିକ୍ଲାରେସନ୍ କ୍ୟାଣ୍ଡିଡେଟ୍ ଲିଷ୍ଟଟା ଡିକ୍ଲାରେସନ୍ 2 ତାରିଖରେ, 30 ତାରିଖ ଦିନ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ସୋନିଆଜୀଙ୍କୁ, ରାହୁଲଜୀଙ୍କୁ, ଆମର PCC president Sarat Patnaik, ଆମର ଭକ୍ତ ଦାସ ପ୍ରଚାର କମିଟି ଅଧ୍ୟକ୍ଷ, ଆଉ ଆମର ପ୍ରଭାରୀ ଅଜୟ କୁମାର, ସମସ୍ତଙ୍କୁ ମେଲ୍ ଆଉ ଲେଟର୍ ମଧ୍ୟ ମୁଁ ଡେସ୍ପାଚ୍ କରିଛି। ୱିଥ୍ ଏଭିଡେନ୍ସ ମୁଁ କହୁଛି, ମୋର ଇମେଲ୍ ଆଇଡ଼ିରେ ମୁଁ କରିଛି। ଆଉ ମୁଁ କହିବା କଥା, ଯେଉଁ ଆଲିଗେସନ୍ ଅଛି, ହୋଟେଲ କଳିଙ୍ଗା ଅଶୋକରେ ଯେଉଁ ପ୍ରକାର ସେମାନେ ମୋତେ ଡାକିଲେ, ରିସେପସନ୍ର ଯେଉଁ ଲନ୍ ଅଛି ସେଠି ବସାଇଲେ, ସେ ଅଛି CCTV ଫୁଟେଜରେ ଆପଣମାନେ ସବୁ ପାଇପାରିବେ। ସେଇଦିନ ରାତିରେ ସେମାନେ ଗୋଟେ ହୋଟେଲରେ ବସିକିନା ଖାଇଲେ ଆଉ ବାରମ୍ବାର ମୋତେ ପେମେଣ୍ଟ କରିବା ପାଇଁ ବାଧ୍ୟ କରୁଥିଲେ। ଆଉ ଗୋଟେ QR code ଗୋଟେ ନମ୍ବର ଦେଇଥିଲେ, ଯେଉଁଠି ମୁଁ ଚିଠିରେ ମୋର ଉଲ୍ଲିଖିତ କରିଛି, ସେଇଟା 8,000 ଟଙ୍କା ପେମେଣ୍ଟ ମଧ୍ୟ କରିଛି। ସେମିତି ଆମେ ଆଶାୟୀ ଅଛୁ, କିଛି ମାନସିକ ଚାପରେ ମଧ୍ୟ ରହୁଛୁ, ତା ବୋଲି ଆମକୁ ଏଭଳିଆ ଏକ୍ସଟର୍ସନ୍ କରିବାଟା ବହୁତ ଦୁର୍ଭାଗ୍ୟର କଥା ଏ କଂଗ୍ରେସର।
ଓଡ଼ିଶାରେ ଦଳର ସ୍ଥିତି ବର୍ତ୍ତମାନ ବହୁତ ଖରାପ ଅଛି। ଯେବେ ଆପଣମାନେ ସଂଗଠନ ଦୃଷ୍ଟିରୁ ବି କଂଗ୍ରେସକୁ ବଞ୍ଚେଇକି ରଖିଛନ୍ତି ଏବଂ ଆପଣମାନଙ୍କୁ ଯଦି କଂଗ୍ରେସ ଏଇଭଳି ଭାବରେ ମାନେ ଏଇଭଳି ଭାବେ ଆପଣଙ୍କୁ ଦେଖିବ ଏବଂ ଆପଣଙ୍କୁ ବାଧ୍ୟ କରିବ, ମାନସିକ ସ୍ତରରେ ଆପଣଙ୍କୁ ଚାପ ବି ମଧ୍ୟ ଦେବ, ତେବେ କଂଗ୍ରେସ ପ୍ରତି ଆଗାମୀ ନିର୍ବାଚନରେ କଂଗ୍ରେସର ଫଳାଫଳ କେଉଁଭଳି ଭାବରେ ହେବ?
ମୁଁ ତ କହିବି, ଗୋଟେ ସଚ୍ଚା, ଗୋଟେ ଡିସିପ୍ଲିନ୍ ଏ କର୍ମୀ ହିସାବରେ ମୁଁ କହିବି, ଆମ ନେତାମାନେ ଏ ଟିଭି ପରଦା ଆଉ ପେପରରେ ହିଁ ଛାଇ ଯାଇଛନ୍ତି। ସେମାନେ କନଫାଇଣ୍ଡ, ଆପଣ ମିଡ଼ିଆ ବୁମ୍ ଆଗରେ କନଫାଇଣ୍ଡ ଅଛନ୍ତି। ସେମାନେ ସାଧାରଣ କର୍ମୀ ପାଖକୁ ଗ୍ରାସରୁଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ବ୍ଲକ ଲେଭେଲରେ ଯାଇକିନା ମିଶିବାର ଆବଶ୍ୟକତା ଅଛି।